ପଞ୍ଚମ ଟି20 ଜିତିବା ପାଇଁ ଖେଳିବେ ଏଇ 11 ଭାରତୀୟ। ଦର୍ଶକ ବନ୍ଧୁ, 5 ନମ୍ବର ଟି20 ଆସନ୍ତାକାଲି ଖେଳାଯିବ। ତ 5 ନମ୍ବର ଟି20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏସ୍ଆଇ କ'ଣ ହେବ, ତା ସହିତ ଇଂଲଣ୍ଡର ପ୍ଲେଇଂ ଏସ୍ଆଇ କ'ଣ ହେବ, ସେଟା ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ତା ସହିତ ସାଉଥମ୍ପଟନରେ ପିଚ୍ ରିପୋର୍ଟ କ'ଣ ରହିବ, ୱେଦର କଣ୍ଡିସନ କ'ଣ ରହିବ, ସବୁ ଆପଣଙ୍କୁ ଡିଟେଲ୍ସରେ କହିବୁ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି କରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏଇ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଲଗାତାର ତିନୋଟି ମ୍ୟାଚ୍ ହାରିଯାଇଛି। ପ୍ରଥମ ମ୍ୟାଚ୍ଟି ବର୍ଷା କାରଣରୁ ବାତିଲ ହେଇଥିଲା, ସେଠି ଠିକ୍ଠାକ୍ ରନ୍ ବନାଇଥିଲା ଟିମ୍ ଇଣ୍ଡିଆ। ସେକେଣ୍ଡ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 190 ରନ୍ କରିଥିଲା, କିନ୍ତୁ ଟିମ୍ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଚେସ୍ କରିନେଇଥିଲେ ଗୋଟେ ଓଭର ଥାଇ। ତା ସହିତ ନଟିଂହମରେ ଟିମ୍ ଇଣ୍ଡିଆ ମାତ୍ର 76 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା। ଆଉ ବ୍ରିଷ୍ଟଲରେ ଟିମ୍ ଇଣ୍ଡିଆ ମାତ୍ର 158 ରନ୍ ବନାଇ ପାରିଥିଲା, ଯାହାକୁ ଟିମ୍ ଇଂଲଣ୍ଡ 13.5 ଓଭରରେ 159 ରନ୍ କରି ଜିତି ନେଲା। ଟିମ୍ ଇଂଲଣ୍ଡ 9 ୱିକେଟରେ 4 ନମ୍ବର ଟି20 ଜିତି ଯାଇଥିଲା। 3 ନମ୍ବରଟି 125 ରନ୍ ବାଜି ଜିତିଥିଲା ଏବଂ 2 ନମ୍ବର ମ୍ୟାଚ୍ଟି ଟିମ୍ ଇଂଲଣ୍ଡ 4 ୱିକେଟରେ ଜିତିଥିଲେ। ଲଗାତାର ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ହାରିଯାଇଛି। ତ ଅନ୍ତିମ ମ୍ୟାଚ୍ଟି ଆସନ୍ତାକାଲି ଖେଳାଯିବ 11 ଜୁଲାଇ 2026ରେ, ଯାହାକି ସାଉଥମ୍ପଟନରେ। ତ ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7ଟା। ତ ସନ୍ଧ୍ୟା 7ଟା ଯଦି ଆପଣ ମୋବାଇଲ କିମ୍ବା ଟିଭି ଖୋଲିବେ, ତ ସେଠି ଆପଣ ଦେଖିପାରିବେ। ତ ଭେନ୍ୟୁର ସିଟି ନାଁ ହେଉଛି ସାଉଥମ୍ପଟନ୍, ଷ୍ଟାଡିୟମର ନାଁ ହେଉଛି ଦ ରୋଜ୍ ବୋଲ୍। ବର୍ତ୍ତମାନ ଆମେ ଆପଣଙ୍କୁ ରୋଜ୍ ବୋଲ୍ ପିଚ୍ର ପାରମ୍ପରିକ ପିଚ୍ ରିପୋର୍ଟ କ'ଣ ରହୁଛି, ସେଟା ଆପଣଙ୍କୁ ଜଣାଇ ଦେଉଛୁ। ରୋଜ୍ ବୋଲ୍ ପିଚ୍ ପାରମ୍ପରିକ ଭାବରେ ସନ୍ତୁଳିତ, ଯାହା ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନଙ୍କୁ ଉଭୟଙ୍କୁ ସହାୟତା ପ୍ରଦାନ କରେ। ନୂଆ ବଲ୍ ସହିତ ପ୍ରାରମ୍ଭିକ ସିମ୍ ମୁଭମେଣ୍ଟ ଆଶା କରାଯାଏ। ବ୍ୟାଟ୍ସମ୍ୟାନ୍ ମାନେ ସେଟ୍ ହେବା ପରେ ମୁକ୍ତ ଭାବରେ ସ୍କୋର କରିପାରିବେ। ପ୍ରକୃତ ବାଉନ୍ସ ସାହାଯ୍ୟକାରୀ ଷ୍ଟ୍ରୋକ୍ ପ୍ଲେ ସହିତ ସ୍ପିନରମାନେ ମିଡିଲ୍ ଓଭରରେ ଗ୍ରିପ୍ ମଧ୍ୟ ପାଇପାରିବେ। ଚେସ୍ କରୁଥିବା ଦଳଗୁଡ଼ିକୁ ସାମାନ୍ୟ ତାଙ୍କର ଏଜ୍ ରହିଛି। ଯଦି ଆମେ ୱେଦର ରିପୋର୍ଟ ଉପରେ ଫୋକସ୍ କରିବା, ତ ସାଉଥମ୍ପଟନରେ ପରିସ୍ଥିତି ମୃଦୁ ରହିବ। ତାପମାତ୍ରା ପ୍ରାୟ 21ରୁ 22 ଡିଗ୍ରୀ ସେଲସିୟସ ରହିବ। ଆକାଶ ମେଘୁଆ ରହିବ, କିନ୍ତୁ ବର୍ଷାର ସମ୍ଭାବନା କମ୍ ରହିବ। ଆର୍ଦ୍ରତା 60% ପାଖାପାଖି ରହିବ, ଯାହା ବୋଲରମାନଙ୍କୁ ସୁଇଙ୍ଗ କରିବାରେ ସାହାଯ୍ୟ କରିବ। ପବନ ମିଡିଲ୍ ରହିବ। ପ୍ରଥମ ଇନିଂସରେ ସୁଇଙ୍ଗ କରିବାର ସମ୍ଭାବ୍ୟ ସହାୟକ, ଅର୍ଥାତ୍ ପ୍ରଥମ ଇନିଂସରେ ବେଶୀ ଟିକେ ସୁଇଙ୍ଗ ହେବ ସେକେଣ୍ଡ ଇନିଂସ ତୁଳନାରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଡାଇମେନସନ୍ କ'ଣ ରହୁଛି, ଯାହାକି ଆମର ରୋଜ୍ ବୋଲ୍ରେ। Fifth T20 between India and England in July 2026 takes place at the Rose Valley. ତ 5 ନମ୍ବର ଟି20 ରୋଜ୍ ବୋଲ୍ ସାଉଥମ୍ପଟନରେ ଖେଳାଯିବ। ଷ୍ଟ୍ରେଟ୍ ବାଉଣ୍ଡ୍ରି କଥା କହିବା ତ 68 ମିଟର ରହିବ ଆପ୍ରୋକ୍ସିମେଟଲି। ସ୍କୋୟାର ବାଉଣ୍ଡ୍ରି ଟିପିକାଲି ଆପଣଙ୍କର 54ରୁ 56 ରହିବ। କହିବାକୁ ଗଲେ ବ୍ରିଷ୍ଟଲ ଗ୍ରାଉଣ୍ଡ ଠୁ ଏଟା ଟିକେ ଛୋଟ ଗ୍ରାଉଣ୍ଡ ରହିବ। ତ ଇଣ୍ଡିଆର ଯଦି ଗ୍ରାଉଣ୍ଡ ଆଭେଲେବୁଲ୍ ହୁଏ, ତ କହିବାକୁ ଗଲେ ସାଉଥମ୍ପଟନରେ ସେହି ଭଳି ଗ୍ରାଉଣ୍ଡ ଡାଇମେନସନ୍ ଅଛି। ତ ଇଣ୍ଡିଆ ଚାହିଁଲେ ଏଠି ଭଲ କରିପାରିବ। ଶ୍ରେୟସ ଆୟର ବର୍ତ୍ତମାନ କହିବାକୁ ଗଲେ ଛଅଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିସାରିଲେଣି, କିନ୍ତୁ ତାଙ୍କୁ ପାଞ୍ଚଟି ଲଗାତାର ହାରିବାକୁ ପଡ଼ିଛି। ଗୋଟେକେ ଏଯାଏ ସେ ଜିତି ନାହାନ୍ତି। ତ ହେଡ୍ ଟୁ ହେଡ୍ ରେକର୍ଡ ଯଦି କଥା କହିବା, ତ ଟିମ୍ ଇଣ୍ଡିଆ, ଟିମ୍ ଇଂଲଣ୍ଡ 34ଟି ମ୍ୟାଚ୍ ଖେଳି ସାରିଲେଣି ପରସ୍ପର ଭିତରେ, ଯେଉଁଠି ଟିମ୍ ଇଣ୍ଡିଆ 18ଟି ଜିତିଲା ବେଳେ ଟିମ୍ ଇଂଲଣ୍ଡ 15ଟି ଜିତିଛି। ଗୋଟିଏ ମ୍ୟାଚ୍ରେ ରେଜଲ୍ଟ କିଛି ଆସିନାହିଁ। ସ୍କ୍ୱାଡ୍ କଥା ଯଦି ସେଭଳି ଆମେ ଦେଖିବା, ତ ଶ୍ରେୟସ ଆୟର କ୍ୟାପ୍ଟେନ୍, ତିଲକ ବର୍ମା, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ଶ୍ରେୟାଂଶ ସେଡଗେ, ପ୍ରସିଦ୍ଧ କୃଷ୍ଣା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ହର୍ଷିତ ରାଣା, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଶିବମ ଦୁବେ, ପ୍ରିନ୍ସ ଯାଦବ, ବୈଭବ ସୂର୍ଯ୍ୟବଂଶୀ, ବରୁଣ ଚକ୍ରବର୍ତ୍ତୀ। ତ ଅନ୍ୟପଟେ ଇଂଲଣ୍ଡ ସ୍କ୍ୱାଡରେ ଅଛନ୍ତି ହାରି ବ୍ରୁକ୍, ରେହାନ ଅହମ୍ମଦ, ଜୋଫ୍ରା ଆର୍ଚର, ସନି ବେକର, ଟମ୍ ବ୍ୟାଣ୍ଟନ, ଜାକୋବ ବେଥେଲ, ଜସ୍ ବଟଲର, ଜେମ୍ସ କୋଲିସ୍, ଜର୍ଡନ କକ୍ସ, ସାମ୍ କରନ, ଲିଆମ ଡସନ, will Jacks, Saqib Mohammad, Adil Rashid, Phil Salt, Josh Tong, lucky Wood. ତ ବର୍ତ୍ତମାନ ଆପଣଙ୍କୁ ଇଣ୍ଡିଆର ପ୍ଲେଇଂ ଏସ୍ଆଇ କ'ଣ ରହିବ, ସାମାନ୍ୟ ଚେଞ୍ଜେସ୍ ରହିବ। ତ ଅଭିଷେକ ଶର୍ମା, ବୈଭବ ସୂର୍ଯ୍ୟବଂଶୀ, ଇଶାନ କିଶନ, ଶ୍ରେୟସ ଆୟର କ୍ୟାପ୍ଟେନ୍, ସଞ୍ଜୁ ସାମସନ, ଶିବମ ଦୁବେ, ଅକ୍ଷର ପଟେଲ, ଶ୍ରେୟାଂଶ ସେଡଗେ, ପ୍ରିନ୍ସ ଯାଦବ, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର। ଅନ୍ୟପଟେ ଟିମ୍ ଇଂଲଣ୍ଡର ପ୍ଲେଇଂ ହିସାବରେ ନଜର ଆସିବେ Phil Salt, Jos Buttler, Harry Brook captain, Jacob Bethell, Jordan Cox, Sam Curran, Will Jacks, Rehan Ahmed, Jofra Archer, Adil Rashid, Josh Tongue. ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ତୁରୁକା ଇକ୍କା କିଏ ରହିବ 5 ନମ୍ବର ଟି20ରେ? କାରଣ ସମସ୍ତେ ବେକାର ଖେଳିଛନ୍ତି କେବଳ ଶ୍ରେୟସ ଆୟରକୁ ଛାଡ଼ି। ତ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି, ସେଠି ଆପଣ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସି you.